ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଧର୍ମରାଜା ହେଲେ ମୃଗ।
ଆଜ୍ଞା, ଧର୍ମରାଜ ମୃଗ ହେଲେ?
ଆଜ୍ଞା, କ'ଣ ଅଭିଶାପ ଫଭିଶାପ ପାଇଥିଲେ କି?
ନାଇଁ, ନା ଅଭିଶାପ ପାଇଛନ୍ତି ନା ତାଙ୍କୁ କିଏ ଅଭିଶାପ ଦେଇଛି, କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଯେଉଁ ଧର୍ମରାଜାକୁ ଦେଖିଲେ ଲୋକମାନେ ଭୟଭୀତ ହୁଅନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା ସିଏ ନିଜକୁ ମୃଗ କଲେ। ବଢ଼ିଆ କଥାଟି ଅଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଇଏ ଭଗବାନଙ୍କର ନାମ ନେବା। କାହିଁକି ନା ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବିଦର୍ଭ ଦେଶରେ ଜଣେ ବ୍ୟକ୍ତି ରହୁଥିଲେ, ତାଙ୍କର ନାଁ ହେଉଛି ସତ୍ୟ। ଉଚ୍ଚ କୂଳରେ ଜନ୍ମ ହୋଇଥିଲେ, ଦ୍ୱିଜତ୍ୱ ପ୍ରାପ୍ତ କରିସାରିଥିଲେ, କିନ୍ତୁ ଭାରି ଧର୍ମପରାୟଣ ମଧ୍ୟ ଥିଲେ, ଉଦାରତା ଥିଲା, ଦୟା ଥିଲା। କିନ୍ତୁ ସେ ବହୁତ ବିଶ୍ୱାସ କରନ୍ତି ପୂଜା ଆଉ କର୍ମକାଣ୍ଡକୁ। ଏ ଆଗ ଜମାନା କଥା କୁହାଯାଉଛି। ସିଏ କର୍ମକାଣ୍ଡ ଆଉ ପୂଜାକୁ ବିଶ୍ୱାସ କରୁଥିଲେ। କେଉଁଠି ନା କେଉଁଠି ଯେତେବେଳେ ଆମର ପ୍ରଥମେ ପ୍ରଥମେ କିଛି ଶାସ୍ତ୍ର ଲେଖା ହେଲା, ସେଥିରେ ମଣିଷର ମନ ଭିତରେ, ଲେଖକଙ୍କର ଭାବନା ଭିତରେ କିଛି କିଛି କଥା ଲେଖି ଦେଉଥିଲେ, ନିଜକୁ ସୁହାଇଲା ଭଳିଆ ଅନେକ କଥା ଲେଖାଯାଉଥିଲା। ସିଏ କେଉଁଠି ନା କେଉଁଠି ଟିକେ ପଢ଼ି ଦେଇଛନ୍ତି, ଯଦି ଭଗବାନଙ୍କୁ ପୂଜା କଲାବେଳେ ବା ଯେତେବେଳେ ଯଜ୍ଞ କରାଯାଉଛି ଯଦି ବଳି ଦିଆଯାଏ ତାହେଲେ ଭଗବାନ ଯଥାଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ନିଷ୍କାମ ଭାବ ଥିଲା, କିନ୍ତୁ ମନ ଭିତରେ ଦୈନିକ ଯେତେବେଳେ ଗୋଟେ ସଂକଳ୍ପ କରନ୍ତି, ଓଁ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶ୍ରୀମତ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଗେୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ, ଯେମିତି ସଂକଳ୍ପ କଲାବେଳକୁ ସିଏ ସଂକଳ୍ପରେ ଦୈନିକ କହିଦେଉଥିଲେ ଯେ ମୋର ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଆଜି ଗୋଟେ ବଳି ଦେବି। ସଂକଳ୍ପରେ ଗୋଟିଏ ହିଂସାତ୍ମକ କଥାଟିଏ କହିଦିଅନ୍ତି, କିନ୍ତୁ ଭାରି ଦରିଦ୍ର ଥିଲେ। ଦରିଦ୍ର ଥିବା ହେତୁ ନା ଗୋଟିଏ ପଶୁକୁ ପାଳି ପାରୁଥିଲେ ତାକୁ ଆଣିକି ବଳି ପକାଇବେ, ନା ସିଏ କାହା ପାଖରୁ ପଇସା ଦେଇକି କିଣି ପାରୁଥିଲେ ଯେ ବଳି ପକାଇବେ। ସବୁଦିନ ମନରେ ଗୋଟିଏ ଅବସୋସ ଥାଏ, ଭଗବାନଙ୍କୁ ସଂକଳ୍ପ କରୁଛି କିଛି ଦେଇପାରୁନି। ତେଣୁ ଯେତେବେଳେ ଭଗବାନଙ୍କୁ ସଂକଳ୍ପ କରିଦେଉଥିଲେ କ'ଣ କରିବେ, କେତେବେଳେ ଗୋଟେ ପାଣି କଖାରୁ ବଳି ପକାଇ ଦେଉଥିଲେ, ଯେକୌଣସି ଫଳ ପାଉଥିଲେ ସଂକଳ୍ପ କରିଦେଉଥିଲେ ଦେବୀ ବଳି, ଫଳକୁ ଗୋଟା କାଟି ଦେଉଥିଲେ ତାଙ୍କ ସାମ୍ନାରେ। ଆଉ କ'ଣ। କିନ୍ତୁ ତାଙ୍କର ଯେଉଁ ଧର୍ମପତ୍ନୀ ଥିଲେ ସିଏ ମଧ୍ୟ ଭାରି ତପସ୍ୱୀ ଥିଲେ, ସୁଶୀଳା ଥିଲେ, ଗୁଣବତୀ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେମିତି ଅଛି ସେତେବେଳେ ସେମିତି ନଥିଲା। ସ୍ୱାମୀଙ୍କର କଥାକୁ ଠିକ୍ ଭୁଲ ଆପଣ କହିପାରିବେ, କିନ୍ତୁ ଅବମାନନା କରିପାରିବେନି।
ସେ ବାରମ୍ବାର ପତିକି କହୁଥିଲେ, ଯେତେବେଳେ ପୂଜା ପାଖରେ ଦୁଇ ଜଣ ବହୁଥିଲେ, କହିଲେ ଏମିତିଆ ହିଂସାତ୍ମକ କଥା କାହିଁକି ତମେ ସଂକଳ୍ପ କରୁଛ? ସ୍ୱାମୀ କହୁଥିଲେ, ଏଇ ତୁ କ'ଣ ଜାଣିଛୁ, ଚୁପକିନି ବ। ହେଲେ ବି ଅବଜ୍ଞା କରିପାରୁନଥିଲେ, କିନ୍ତୁ ମନ ଭିତରେ ପ୍ରସନ୍ନ ନଥିଲେ, ଇଏ ସବୁଦିନ କାହିଁକି ଏମିତି ହିଂସାତ୍ମକ ସଂକଳ୍ପ କରୁଛନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯଦି ଆପଣ ଡାକନ୍ତି, ଯଦି ଆପଣଙ୍କର ଭାବ ବଢ଼ିଆ ଅଛି, ଯଦି ଆପଣଙ୍କର ଚିନ୍ତନ ବଢ଼ିଆ ଅଛି, ଭଗବାନଙ୍କୁ ଡାକୁଛନ୍ତି, ଛୋଟିଆ ଛୋଟିଆ ଭୁଲକୁ ଭଗବାନ ଟିକେ କ୍ଷମା କରିଦିଅନ୍ତି। ହଁ, ଛୋଟିଆ ଭୁଲ ଇଏ କ'ଣ କରିଛନ୍ତି ନା, ପୁରା ଭାବ ଭକ୍ତି ବଢ଼ିଆ ଥିଲା, ନିଷ୍କାମ ଚିନ୍ତନ ଥିଲା, ତପସ୍ୟା ବି ଦିନ ରାତି ଲାଗିକିରି କରୁଥିଲେ, କିନ୍ତୁ ଗୋଟାଏ ଯେଉଁ ଛୋଟିଆ ଭୁଲଟି ରହୁଥିଲା ଯେ ହିଂସାତ୍ମକ ଭାବରେ ସଂକଳ୍ପ କରି ଯେଉଁ ବଳିଟା ଦେଇ ଦେଉଥିଲେ, ସେଇଟା ଦ୍ୱାରା କ'ଣ ହେଉଥିଲା ନା ତାଙ୍କର ଟିକେ ତପସ୍ୟା କ୍ଷୀଣ ହେଇଯାଉଥିଲା। ଦର୍ଶକ ବନ୍ଧୁ, ଆପଣ ଅଧିକା କୋଡ଼ି କୋଡ଼ିକା ଯାଉଥିବେ, ତା ଭିତରେ ମାଡ଼ି ମାଡ଼ିକା ଯାଉଥିବେ, ଯେଉଁଗୁଡ଼ା ମାଡ଼ିଦେବେ ସେଇଟା ଚାପି ହେଇଯିବ। ତେଣୁ ସେଇ ଅନୁସାରେ ସିଏ କ'ଣ କରୁଥିଲେ ନା ଅଧିକା ତପସ୍ୟା କରୁଥିଲେ, କିନ୍ତୁ ତା ଭିତରେ ଯେଉଁ ହିଂସା ରଖି ଯାଉଥିଲେ, ସେଇ ହିଂସା ଯୋଗୁଁ ତାଙ୍କ ତପସ୍ୟା ଟିକେ କମି ଆସୁଥିଲା। କିନ୍ତୁ ଭଗବାନ ସବୁବେଳେ ଭକ୍ତର ଭାବକୁ ଦେଖନ୍ତି, କେବେ ଇଏ କ'ଣ ଦେଲା ଦେଖନ୍ତିନି। ଭାବନା ଯଦି ବଢ଼ିଆ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯଦି ଭାବନା ବଢ଼ିଆ ଅଛି ତାହେଲେ ଭଗବାନ ସେ ଭାବନାକୁ ଆଗେ ଦେଖିଦିଅନ୍ତି, କ'ଣ ଦଉଛି ନ ଦଉଛି ପଛର କଥା। କାହିଁକି ନା ଦବାଟା ତ ମୁଁ ତିଆରି କରିଛି, ଏ ସଂସାରରେ ମୁଁ ସୃଷ୍ଟି କରିଛି, ମୋରି ଜିନିଷ ନେଇ ମୋତେ ଦେଉଛନ୍ତି। ସେଇଥିପାଇଁ ଆମର ବାଇଆ ଗୀତରେ ଲେଖା ହେଲା, ଏ ଦେଖିବା ଶୁଣିବା କହିବା ଅବା ମନ ବିଚାର, ଏସବୁ କର୍ମର ବାହାରେ ବିଭୁଙ୍କର ବିହାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ କର୍ମର ଫଳଟି ବ୍ରହ୍ମାଣ୍ଡ ମାୟା ବଳେ ହୁଅଇ, କଟାକ୍ଷ ମାତ୍ରକେ ଗୋବିନ୍ଦ କର୍ମ ବନ୍ଧ କଟଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବେଳେବେଳେ ଦେଖିବା ଶୁଣିବା କହିବା ଅବା ମନ ବିଚାର, ଆମେ କାହାଠୁ ଦେଖିଦେଲେ ସିଏ ଏମିତି କରୁଛି ମୁଁ ସେମିତି କରିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଗୋଟିଏ ଜାଗାରେ ମୁଁ ଯାଇଥିଲି ଯଜ୍ଞ କରିବା ପାଇଁ। ପୂର୍ବରୁ ଅନେକ ଥର ସେ ଜାଗାରେ ଯଜ୍ଞ ହେଉଛି, କିନ୍ତୁ କ'ଣ ନା ଦେଖିବା ଶୁଣିବା ଦେଖା ଶିଖାରେ କିଛି ଲୋକ ଆଜ୍ଞା କ'ଣ କରିଛନ୍ତି ନା ନଡ଼ିଆର ଯେଉଁ ଗୋଟେ ନଡ଼ିଆ ଆଣିଛନ୍ତି ପୂର୍ଣ୍ଣାହୁତି ଦେବା ପାଇଁ, ତାକୁ କଣା କରିକିରି ତା ଭିତରେ ପୁରା ଘିଅ ଭର୍ତ୍ତି କରିକିରି ସେ ନଡ଼ିଆକୁ ରଖିଛନ୍ତି।
ଆଜ୍ଞା, ଏଇଟା ପୁରା ଦେଖା ଶିଖା ଦୁନିଆ।
ପୂର୍ଣ୍ଣାହୁତି ଦେବା ପାଇଁ ଥୋଇଛନ୍ତି। ଆମେ ମଞ୍ଚ ଉପରେ ବସିଛୁ, ଆଉ ଜଣେ ଭଲ ଦକ୍ଷ ପଣ୍ଡିତ ଜଣେ ସେଇଠିକି ଆସିଛନ୍ତି ପଚାରିବା ପାଇଁ। ଏମାନେ ଦେଖିକି ଶୁଣିକି ଆଇଛନ୍ତି, କିଏ କାହାଠୁ ଦେଖିଛି, କିଏ କାହାଠୁ ଦେଖିଛି। ସେତେବେଳେ ଗଲେ ଦେବା ପାଇଁ, ସେଇ ସମୟରେ ସେ ପଣ୍ଡିତ ଆଜ୍ଞା କହିଲେ ଯେ ଆଜ୍ଞା ପୂର୍ଣ୍ଣାହୁତି କାହିଁ ଦିଆହେବ? ଯଦି ପୂର୍ଣ୍ଣ ଜିନିଷଟା ଦିଆହେବ, ତାକୁ ଯଦି ଆମେ କଣା କରିଦେବା, ନଡ଼ିଆର ତିନିଟା ଆଖିରୁ ଯଦି ଗୋଟିଏ ଆଖି କଣା ହେଇଗଲା, ଇଏ ପୂର୍ଣ୍ଣ କେମିତି ହେଲା?
ଖଣ୍ଡିଆ ହେଇଗଲା।
ତ ଅପୂର୍ଣ୍ଣଟା ପୂର୍ଣ୍ଣାହୁତିରେ କେମିତି ଦିଆଯିବ? ଯିଏ ଦଉଥିଲେ ସିଏ କହିଲେ ତାଙ୍କ ଗାଁରେ ହେଇଥିଲା, ଆଙ୍କ ଗାଁରେ ହେଇଥିଲା, ଆଜ୍ଞା ଆମ ଗାଁରେ ଆମେ ଯେତେ ଥର କରୁଛୁ ଆଜ୍ଞା ଏମିତି ହିଁ କରିଛୁ। କିନ୍ତୁ ଆଜ୍ଞା ସତ ସେଇଆ ନୁହଁ। ଦେଖିଲେ ଦେଖିବା ଶୁଣିବା କହିବା ଆଉ ମନ ବିଚାରରେ, ବେଳେବେଳେ ମନ ବିଚାର କର, ହଁ ମ ଏଇଥିରେ କ'ଣ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ଖାଇ ଯାହା ମିଳିଲା ତାକୁ ଆମେ ଖାଇଦେବା। କହିଲେ ନା, ଆହାରେ ଭଲ ମନ୍ଦ ନାହିଁ। ଯେମିତି ଆମେ କହିବା ନଡ଼ିଆ ଚୂଡ଼ା କଦଳୀ, ଯଦି ମୁଁ କହିବି ନଡ଼ିଆ ଚୁ ଡା କଦଳୀ, କହିଲେ ହେବନି। କାରଣ ନଡ଼ିଆ ଚୂଡ଼ା କଦଳୀ ରହି ରହିକିରି କହିଲେ ତାର ମିନିଂ ଅଲଗା ଆସିବ।
ଆଜ୍ଞା।
ମୁଁ ଯଦି ନଡ଼ିଆ ଚୁ ମୋ ମନେ ମନେ କହିବି ନଡ଼ିଆ ଚୁ ଡା କଦଳୀ, ନା ନଡ଼ିଆ ଚୁ କିଛି ଅଛି ନା ଡା କଦଳୀ କିଛି ଅଛି, କେହି କିଛି ନାହାନ୍ତି। ଆହାରେ ଭଲ ମନ୍ଦ ନାହିଁ, କିନ୍ତୁ ଆମେ କ'ଣ କହିଲେ ଆହାରେ ଭଲ ମନ୍ଦ ନାହିଁ, କହିଲେ ନୋ ନୋ, ଆହାରେ ଭଲ ନେବ।
ତେଣୁ ସେଇ ମନ ବିଚାରର ଭାବନା ଅନେକ ସମୟରେ ଆସିଯାଏ, ଯାହା ଆଜି ସେଇ ସତ୍ୟଙ୍କ ମନ ଭିତରେ ଆସିଛି ଯେ ମୁଁ ବଳି ନ ପକେଇଲେ ହେବନି। ଦୈନିକ କିଛି ନହେଲେ ଘରଣୀକି କହିବେ ଦେ ଗୋଟେ ପାଣି କଖାରୁ କାଟିବା ବଳି ପକେଇବା। ଘରଣୀ କିନ୍ତୁ ଏଇଟାକୁ ବିଶ୍ୱାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଯେତେବେଳେ ମଣିଷ ଭଲ ଟିକେ ଯାଉଥିବ କିନ୍ତୁ କେହି ତାକୁ ଅଲଗା ରାସ୍ତାରେ ଟିକେ ନେଇଯିବେ କିମ୍ବା ଭକ୍ତକୁ ପରୀକ୍ଷା କରିବା ପାଇଁ ଚାହୁଁଥିବେ, ଭକ୍ତକୁ ବଦଳେଇବାକୁ ଚାହୁଁଥିବେ, ଭଗବାନ କେଉଁ ପଟେ ଗୋଟେ ମାଧ୍ୟମ ଆସନ୍ତି। ଦୈନିକ ମାରିବା ପାଇଁ କହିକିରି କଖାରୁ ମାରୁଛନ୍ତି। ଧର୍ମରାଜ ଜାଣିଲେ, କହିଲେ ଆଚ୍ଛା, ଏ ଲୋକଟା ସତରେ ଚାହୁଁଛି ନା ଇଏ ଏମିତି ଚାହୁଁଛି, ଟିକେ ତାକୁ ପରୀକ୍ଷା କରିବା। ଆଉ ପରୀକ୍ଷା କଲେ କ'ଣ ବାଜି ଯାଉଛି, ଯିବା। ଆଉ ଇଏ ଦିନ କହୁଛି କାଲି ତା ପୂଜା କରୁ। ଯେମିତି ଆଜ୍ଞା ପୂଜାରେ ବସିଗଲେ ଆଉ ସଂକଳ୍ପ ଧରିବା ପାଇଁ ପହଞ୍ଚି ଗଲେ, ଧର୍ମରାଜା ସାଙ୍ଗେ ସାଙ୍ଗେ ନିଜକୁ ଟିକେ ମୃଗ ଗୋଟେ କରିଦେଲେ। ମୃଗ ଗୋଟେ କରିଦେଇ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ହେ, ଆପଣ ସଂକଳ୍ପ କଲେ ପରା ହେଉଛି ବଳି ପକେଇବା ପାଇଁ, ଆଉ କଖାରୁ କ'ଣ ଦେଉଛନ୍ତି, ମୋତେ ବଳି ପକେଇ ଦେଉନାହାନ୍ତି। ଯେତେବେଳେ ଏ ପଣ୍ଡିତ ଜଣକ ଚିନ୍ତା କରିସାରିଛନ୍ତି ବା ସଂକଳ୍ପ କରିସାରିଛନ୍ତି, ବାରମ୍ବାର ସଂକଳ୍ପ କରୁଛନ୍ତି ଯେ ମୁଁ ଗୋଟିଏ ଭଗବାନଙ୍କୁ ବଳି ଦେବି, ସିଏ ଜାଣିଛନ୍ତି ବା ସିଏ ପଢ଼ିଛନ୍ତି ବା ସେ ଭାବୁଛନ୍ତି ତାଙ୍କ ମନରେ ଯେ ବଳି ଦେଲେ ଭଗବାନ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହୁଅନ୍ତି। ଇଏ ଅନେକ ଜାଗାରେ ଆଜି ବି ଏଇ ଅନ୍ଧବିଶ୍ୱାସ ଆଜି ବି କେଉଁଠି ନା କେଉଁଠି ଟିକେ ଜୀବିତ ଅଛି। କେଉଁଠି ଲୋକମାନେ କହନ୍ତି ଆମେ ଗୋଟେ ବଳି ପକେଇବୁ, କିନ୍ତୁ ଇଏ ସେମିତି ଥିଲା ଭାବ, କିନ୍ତୁ ଭିତରେ ଟିକେ କ'ଣ ଥିଲା ନା ଉଦାରତା ଗୁଣ ଚିନ୍ତା ଥିଲା। କାହିଁକି ନା ହିଂସାତ୍ମକ ସଂକଳ୍ପ ଥିଲା, କୋମଳ ହୃଦୟ ବି ଥିଲା,
କୋମଳ ହୃଦୟ ବି ଥିଲା, କୋମଳ ହୃଦୟ ବି ଥିଲା,
ଦୟାଳୁ ତା ପୁଣି ଉଦାର, ନିଷ୍କାମ ଭାବନା ପୂଜାର,
ନିଷ୍କାମ ଭାବନା ପୂଜାର, ନିଷ୍କାମ ଭାବନା ପୂଜାର।
ହିଂସାତ୍ମକ ସଂକଳ୍ପ ସିନା ଥିଲା, କିନ୍ତୁ ତାଙ୍କ ଭିତରେ ନିଷ୍କାମ ଭାବ ମଧ୍ୟ ଥିଲା, ଉଦାରତା ଦୟାଳୁତା ମଧ୍ୟ ଥିଲା। ସେଥିପାଇଁ ସେ କାହାକୁ ହାଣୁ ନଥିଲେ। କିନ୍ତୁ ସେଦିନର ସଂକଳ୍ପକୁ ଭଗବାନ ବେଳେବେଳେ ଆସିଯାଆନ୍ତି। ପ୍ରଭୁ ଦେଖନ୍ତି ଭକ୍ତର ଭାବକୁ, ସତରେ ଇଏ ଯାହା କହୁଛି କାନ୍ଦି ପକଉଛି, ପ୍ରଭୁ ସବୁକିଛି ଛାଡ଼ି ଦିଅନ୍ତି, ଦେଖିବା ଛାଡ଼ୁଛି ନା ନାହିଁ। ଧର୍ମରାଜା ନିଜେ ନିଜେ ମୃଗ ହେଇକି ତାଙ୍କ ପୂଜା ପାଖରେ ଆସି ପହଞ୍ଚିଗଲେ। ହଠାତ୍ କହିଲେ ହେ ପଣ୍ଡିତ, ହେ ଦ୍ୱିଜଶ୍ରେଷ୍ଠ, ହେ ବ୍ରାହ୍ମଣ ଦେବତା, ଦୈନିକ ସଂକଳ୍ପ କରୁଛ କିନ୍ତୁ କେବେ ଭଗବାନଙ୍କୁ ଦଉନ, ଏଇଟା କ'ଣ ଠିକ୍ କରୁଛ? ଗୋଟେ କାମ କର, ମୋତେ ବଳି ଦେଇଦିଅ। ମୃଗର କଥା ଶୁଣିକିରି କହିଲେ ଆରେ ଆରେ ଆରେ, ତୁମକୁ କାହିଁ ମୁଁ ବଳି ଦେବି? କହିଲେ ମୋ ଜୀବନ ଧନ୍ୟ ହେଇଯିବ। କିଏ କହୁଛନ୍ତି? ଧର୍ମରାଜା ରୂପୀ ସେଇ ମୃଗ। ସେ କହୁଛନ୍ତି ମୋତେ ଯଦି ମାରିଦେବ, ମୁଁ ଭଗବାନଙ୍କ ଯେଉଁଦିନ ତ ହେଲେ ମରିଥାନ୍ତି, ଯଦି ଭଗବାନଙ୍କ ଯଜ୍ଞ କାମରେ ଲାଗିଗଲି ମୁଁ ନିଜକୁ ଧନ୍ୟ ମଣିବି। ଆଉ ଯଦି ତୁମେ ମାରିଦେବ, ଦିନ ସଂକଳ୍ପ କରୁଛ ନା, ମୋ ମନଟା ଟିକେ ଦୁଃଖ ହେଉଛି, ସେଇଥିପାଇଁ ମୁଁ ଆଜି ପଳେଇ ଆସିଲି, ତୁମେ ମୋତେ ମାରିଦିଅ। କହିଲେ ନା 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 ନା, ଆରେ ମୁଁ କାହିଁ ପଶୁ ହତ୍ୟା କରିବି, ମୁଁ ହତ୍ୟା କରିବିନି, ତୁମର ଜୀବନ ଅଛି, ମୁଁ କାହିଁ ତୁମକୁ ହତ୍ୟା କରିବି? କହିଲେ ଆଉ ଦିନ ପୁରା ସଂକଳ୍ପ କରୁଛ ଦେବ ବୋଲି। ଦର୍ଶକ ବନ୍ଧୁ, ଆପଣ ବି ମନେ ମନେ ଭାବି ସାରିବେନି, ଇଏ ଲୋକ ଯଦି ପାଣି କଖାରୁ କାଟୁଛି ତାର କ'ଣ ଜୀବନ ନାହିଁ? ଇଏ ଯଦି ସେଉ କାଟୁଛନ୍ତି କି ଯାହା କାଟୁଛନ୍ତି ତାର କ'ଣ ଜୀବନ ନାହିଁ? କିନ୍ତୁ ସିଏ କହୁଛନ୍ତି ଇଏ ହେଉଛି ଫଳରେ ଗଣତି, ମୁଁ ଜୀବକୁ ମାରିବି ନାହିଁ, ଇଏ ଖାଇବା ଜିନିଷ ମୁଁ ସେଇଆକୁ ବଳି ପକାଇ ଦେଉଛି। ମୃଗ କିନ୍ତୁ ଆହୁରି ତାକୁ ପ୍ରଲୋଭନ ଦେଖିବାକୁ ଚାଲେ। କହିଲେ ଆରେ ହେ, ତୁମେ ଜାଣିନ କି ଯଦି ତୁମେ ପଶୁ ବଳି ଗୋଟେ ଦେଇ ଦେଉଛ ସ୍ୱର୍ଗ ପ୍ରାପ୍ତି ହେବ ତୁମକୁ। ଆରେ ଜାଣିଛ ଯେଉଁ ସ୍ୱର୍ଗ ସେଇଠିକି ଗଲେ ସବୁ ଇଚ୍ଛା ପୂରଣ ହେଇଯାଏ। ସେଇ ସ୍ୱର୍ଗରେ କେତେ ଅପ୍ସରୀ କେତେ ଗନ୍ଧର୍ବ ଆସି ତୁମ ଆଗରେ ନୃତ୍ୟ କରିବେ। ତୁମେ କ'ଣ ଚାହଁନି ସ୍ୱର୍ଗ ଯିବା ପାଇଁ? ଆରେ ମୁଁ ଛାଡ଼ ଗୋଟିଏ ମୃଗଟା, କେତେବେଳେ ତ କେତେବେଳେ ବାଘ ଆସି ଖାଇଦେବ, କେତେବେଳେ ସିଂହ ଆସି ଖାଇଦେବ, ମୁଁ ତୁମ ହାତରେ ମଲେ ନା ନିଜକୁ ଟିକେ ଧନ୍ୟ ମଣିବି।
ମାନେ ଏମିତି ଧର୍ମରାଜ ପୁରା ବୁଲେଇ ଚାଲିଛନ୍ତି ତାଙ୍କୁ, ବୁଲେଇ ଚାଲିଛନ୍ତି ତାଙ୍କ ମାଇଣ୍ଡ କି ପୁରା ବୁଝେଇ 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 ଆଉ ଏତେ ପ୍ରଲୋଭନ ଦେଖେଇକିରି କହୁଛନ୍ତି। ଶେଷରେ ଚିନ୍ତା କରୁଛନ୍ତି କାହିଁକି ନା ସ୍ୱର୍ଗ ଭୋଗ ଯେ ଲାଳସା, ସ୍ୱର୍ଗ ପ୍ରାପ୍ତି କାମନା ଆଶା,
ସ୍ୱର୍ଗ ପ୍ରାପ୍ତି କାମନା ଆଶା, ସ୍ୱର୍ଗ ପ୍ରାପ୍ତି କାମନା ଆଶା,
ମୃଗକୁ ବଳି ଦାନ ଦେବି, ମନରେ ଏହି କଥା ଭାବି,
ମନରେ ଏହି କଥା ଭାବି, ମନରେ ଏହି କଥା ଭାବି।
ସ୍ୱର୍ଗ ଇଚ୍ଛାର ପ୍ରଲୋଭନ ଯେତେବେଳେ ଦେଖେଇ ଦଉଛନ୍ତି ଆଉ ତାକୁ ଏମିତି କହୁଛନ୍ତି, ଆରେ କିଏ ନ ଚାହେଁ ସ୍ୱର୍ଗକୁ ଯିବା ପାଇଁ, ତୁମର କ'ଣ ଟିକେ ଇଚ୍ଛା ନାହିଁ? ଏତେ ତପସ୍ୟା କରୁଛ, ଏତେ ନିଷ୍କାମ ଭାବ ତୁମ ଭିତରେ ଅଛି, ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଦେଖିଲି ଦରିଦ୍ରତା ଅଭାବରୁ ତମେ ଭଗବାନଙ୍କୁ ତୁମର ମନ ଯାହା ଚାହୁଁଛି ତାକୁ ଦେଇପାରୁନ, ମୁଁ ବା ସେଇଥିପାଇଁ ଆଇଛି, ତୁମେ ମୋତେ ମାରିଦିଅ। ଇଏ ସ୍ୱର୍ଗର ଲାଳସାର ଇଚ୍ଛା ଟିକେ ବଳବତ୍ତର ହେଇଗଲା। କହିଲେ ମୁଁ ତ ଜବରଦସ୍ତି କାହାକୁ ମାରୁନି, ତ ନିଜେ ଆସି କହୁଛି ନା।
ସ୍ୱଇଚ୍ଛାରେ।
ହଁ, ସେ ତ ସ୍ୱଇଚ୍ଛାରେ କହୁଛି, ମାରିଲେ ଅସୁବିଧା କ'ଣ ହବ? କହିଲେ ଏଇଟା ତୁମର ପୁରା ତୁମେ ନିଜ ଇଚ୍ଛାରେ ରାଜି ତ? କହିଲେ ହଁ ଆଜ୍ଞା, ମୁଁ ପୁରା ଚାହୁଁଛି ତୁମ ହାତରେ ମଲେ ମୋତେ ବି ସେଇ ମିଳିଯିବ ତୁମ ପଛେ ପଛେ ମୁଁ।
ସେଇଥିପାଇଁ ଆଜ୍ଞା କୁହାଯାଇଛି ପରା, ଆପଣା ହସ୍ତେ ଜୀବ ଛାଦି
କେ ଅଛି ତାର ପ୍ରତିବାଦୀ।
ପ୍ରତିବାଦୀ।
ନିଜେ ନିଜେ ସୁମନ ଭାଇ ଆମର ବେଳେବେଳେ କଥା ପଦେ କହିଲେ ନିଜ ହାତରେ ଯେତେବେଳେ ଜିହ୍ୱା ଛେଦିବ, ନିଜେ ନିଜେ ନିଜ ନିଜକୁ କଷ୍ଟ ଦେବ, ତ ମୁଁ କହିବ କିଏ? ଆଜି ମୃଗ ଯେତେବେଳେ ନିଜେ ଆସି କହୁଛି, ଇଏ ବ୍ରାହ୍ମଣ ଗୋସେଇଁ ବା ଇଏ ଯେଉଁ ପଣ୍ଡିତ ଥିଲେ, ଇଏ କହୁଛନ୍ତି ତୁମେ ନିଜେ ନିଜେ ରାଜି ତ? କହିଲେ ମୋର କିଛି ଦୋଷ ନାହିଁ। କହିଲେ ନା, ମୁଁ ଆପଣଙ୍କ ହାତରେ ମଲେ ପରା ଯଜ୍ଞରେ ମୁଁ ଭୋଗ ଲାଗିଯିବି, ଏଇଠି ବଳି ପଡ଼ିଗଲେ ମୁଁ ଯିବି ସ୍ୱର୍ଗକୁ, ମୁଁ ସେଇଥିପାଇଁ ଆଇଛି। କହିଲେ ଆଚ୍ଛା ତୁମେ ଟିକେ ଠିଆ ହୁଅ, ବଳି ଦେବି ନା। ଧର୍ମରାଜା ଏଇଠି ଭାବୁଛନ୍ତି, ଆରେ ଭିତରେ ଟିକେ ଉଦାର ଭାବ ଅଛି, ମନରେ ଟିକେ ଦୟା ଅଛି, ଆଉ ନିଷ୍କାମ ଭାବରେ ଭଗବାନଙ୍କୁ କେବେ କହୁନାହାନ୍ତି ପ୍ରଭୁ ଧନ ଦିଅ, ଡାକୁଛନ୍ତି ପ୍ରଭୁ ସବୁ ତ ତୁମର, ତୁମରି ଇଚ୍ଛାରେ, ତୁମେ ଲୀଳାମୟ ପୁରୁଷ, ଯାହା ତୁମ ଇଚ୍ଛା ତାହା କର, କିନ୍ତୁ ଏଇନା ମୋତେ ମାରିବ। ସ୍ୱର୍ଗ ଇଚ୍ଛା ତାର ମନକୁ ଆସିଲା। ଭିତରକୁ ଗଲେ, ଗୋଟିଏ ଅସ୍ତ୍ର ଆଣିଲେ, ସେ ଯେଉଁ ମୃଗ ହେଇଛନ୍ତି ଯେମିତି ପୂଜାପୂଜି କରିବା କଥା, ମୃଗକୁ ପାଣି ଚିନ୍ତ, ତାକୁ ସିନ୍ଦୁର ଚନ୍ଦନ ଲଗାଅ, ଫୁଲ ହଁ, ଫୁଲ ମାଳ ପକାଅ, ସବୁ କରିସାରି ଯେତେବେଳେ ଏମିତି ଖଣ୍ଡାଟା ଉଠେଇଛନ୍ତି, ମୃଗ କହିଲା ରହିଯାଅ ରହିଯାଅ ରହିଯାଅ, ଟିକେ ରହିଗଲା।
ମାଳ ଗୋଟେ ପିନ୍ଧେଇ ଦେଇଥିବେ ଆଉ।
ମୃଗ ଖଣ୍ଡାଟା ଉଠିଛି, ରହିଗଲେ। କହିଲେ କ'ଣ ହେଲା? ଆରେ ତୁମେ ତ କହୁଥିଲ ଏଇନା ମୋତେ ମାରିବା ପାଇଁ, ମାରିବା ପାଇଁ ନେଲା ବେଳକୁ ପୁଣି କାହିଁ କାନ୍ଦୁଛ? ହେଲେ ମୁଁ କାନ୍ଦୁନି, ମୁଁ ଖାଲି ଗୋଟେ କଥା କହୁଛି। ଆଚ୍ଛା ତୁମେ କାହାକୁ ଡାକୁଛ କି? ନା ଭଗବାନଙ୍କୁ? ନା ମୁଁ ଯାହା ଜାଣିଛି ସକଳ ଘଟେ ନାରାୟଣ।
ଆଜ୍ଞା, ବସନ୍ତି ଅନାଦି କାରଣ।
ସେଇ କଥା ସେ କହୁଛନ୍ତି, ସକଳ ଘଟେ ନାରାୟଣ,
ଉଦ୍ଧବ,
ବସନ୍ତି ଅନାଦି କାରଣ,
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ନାରାୟଣ ଦେହ ଗତେ ହୋ,
ଉଦ୍ଧବ,
ବସନ୍ତି ଭାବ ଅନୁମତେ ହୋ,
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୁଁ ଯାହା ଜାଣିଛି ସକଳ ଘଟ ଭିତରେ ନାରାୟଣଙ୍କର ଅଂଶ, ତୁମେ ଯାହାକୁ ଡାକୁଛ ମୋ ଭିତରେ ସେ ଅଛନ୍ତି। ସତକୁ ସତ ଜଣକୁ ପରୀକ୍ଷା କରିବା ପାଇଁ ଯିଏ ଧର୍ମର ଦେବତା, ଯିଏ ନ୍ୟାୟର ଦେବତା, ଯାହାକୁ ତାଙ୍କ ବଶରେ ଏ ସାରା ଜଗତ, ସେ ଦେଖୁଛନ୍ତି ଦିନି ଜଣେ ସଂକଳ୍ପ କରିଦେଉଛି, ହିଂସାତ୍ମକ ସଂକଳ୍ପ କରି ତାର ଯେତେ ପୁଣ୍ୟ କରୁଛି ଅଧା ଅଧା ନଷ୍ଟ ହେଇଯାଉଛି। ତ ସତ କଥା, ମୁଁ ଦିନେ ତାକୁ ପରୀକ୍ଷା କରିଦେବି। ପରୀକ୍ଷା କରିବା ପାଇଁ ନିଜେ ମୃଗ ହେଇକିରି ଆସି ପହଞ୍ଚିଗଲେ। ପୁରା ତାକୁ ପ୍ରଲୋଭନ ଦେଖେଇଦେଲେ, ଦେଖେଇଦେଲେ, ଦେଖେଇଦେଲେ। ଯେତେବେଳେ ସିଏ ହାଣିବା ପାଇଁ ଗଲେ, କହିଲେ ରହିଯାଅ, ଆରେ ସକଳ ଘଟରେ ନାରାୟଣ ଅଛନ୍ତି, ତୁମେ ଯୋଉ ନାରାୟଣକୁ ଡାକୁଛ ସେ ମୋ ଭିତରେ ଅଛନ୍ତି କି? ଆରେ ସେ ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ଆଚ୍ଛା ମୋତେ କୁହ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯଦି ଆମେ ସମସ୍ତେ ହେଉଛନ୍ତି ପ୍ରଭୁ ସକଳ ଘଟ ଭିତରେ ଅଛନ୍ତି, ମାନେ ଆମେ ସମସ୍ତେ ପ୍ରଭୁଙ୍କ ସନ୍ତାନ ନାହଁ ନା? ଆଚ୍ଛା, ମନସ୍କାମନା ପୂର୍ଣ୍ଣ କରିବା ପାଇଁ କେଉଁ ଭଗବାନ ବା କେଉଁ ବାପା କ'ଣ ଚାହିଁବ ତା ପୁଅକୁ ମାରିବା ପାଇଁ? ପୁଅକୁ ମାରିଲେ ଖୁସି ହେଇଯିବ, ମନସ୍କାମନା ପୂର୍ଣ୍ଣ କରିବେ? କହିଲେ ନା, ଏମିତି ହେଇପାରିବନି। କହିଲା ମୋ ଭିତରେ ଭଗବାନଙ୍କର ଅଂଶ ଅଛି? କହିଲେ ଅଛି। ନା ମୋତେ କେମିତି ଦିନେ ମାରୁଥିଲେ ଆପଣ? ପକେଇଦେଲେ ଯେଉଁଟା ଧରିଥିଲେ। କହିଲେ ମୋର ଭୁଲ ହେଇଗଲା, ଯାହା ବି ହେଲେ ମୁଁ ଏତେ ଦିନ ତପସ୍ୟା କଲେଣି, ସାଧନା କଲେଣି, କିନ୍ତୁ କେଉଁଠି ନା କେଉଁଠି ଲୋଭ ଆସକ୍ତି ମୋ ଭିତରେ ରହିଯାଇଥିଲା। ଆପଣ ଯେତେବେଳେ ମୋତେ କହିଲେ ସ୍ୱର୍ଗକୁ ଯିବାର, ସେଇ ଇଚ୍ଛା ଶକ୍ତିଟା କେଉଁଠି ନା କେଉଁଠି ମୋ ଭିତରେ ରହିଥିଲା, ଯାହାଫଳରେ ମୁଁ ଆଜି ହତ୍ୟା କଲା ଭଳିଆ ଗୋଟେ ଜିନିଷ କରିବା ପାଇଁ ଯାଉଥିଲି। ନା ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ଯେତେ କହିକିରି ସେଇ ମୃଗକୁ ଆଣ୍ଠେଇ ପଡ଼ିଛନ୍ତି। ଆଖି ଖୋଲିଲା ବେଳକୁ ଧର୍ମରାଜ ତାଙ୍କ ନିଜ ସ୍ୱ ଶରୀରକୁ ପଳେଇ ଆସିଛନ୍ତି। ସାମ୍ନାରେ ଧର୍ମରାଜକୁ ଦେଖିକିରି, ଆପଣ କିଏ? ନା ଯିଏ ଏଇ ମୃଗକୁ ଦେଖୁଥିଲ, ମୁଁ ଆସିଥିଲି ତୁମକୁ ପରୀକ୍ଷା କରିବା ପାଇଁ। କହିଲେ ପ୍ରଭୁ, ମୋର ଟିକେ ବିଚାର କମ୍, ମୋର ଟିକେ ଚିନ୍ତନ କମ୍, ମୁଁ ଆଜ୍ଞା ଜାଣିପାରିନଥିଲି ଯେ ମୁଁ ଏତେ ଭଗବାନଙ୍କୁ ଡାକୁଥିଲି ଆଉ ତା ଭିତରେ ଏଇ ଯେଉଁ ହିଂସାତ୍ମକ ସଂକଳ୍ପ କରୁଥିଲି, ୟା ଦ୍ୱାରା ମୁଁ କେତେ ତଳକୁ ଖସି ଯାଉଥିଲି। ଏଠି ଧର୍ମରାଜ କହିଲେ କେବଳ ସେଇଆ ନୁହଁ, କାହିଁକି? କହିଲେ ତୁମେ ଯେତିକି କରୁଥିଲ ଏଇ ସଂକଳ୍ପ ଦ୍ୱାରା ତୁମର ତପସ୍ୟା କ୍ଷୀଣ ହୋଇଯାଉଥିଲା, ଆଉ ଯଦି ତୁମେ ପଶୁ ମାରିଥାନ୍ତ ତୁମର ତ ଟିକେ ବି ତପସ୍ୟା ନଥାନ୍ତା, ମୋତେ କ'ଣ ଦେଖିଥାନ୍ତ, ଭଗବାନଙ୍କୁ ଟିକେ ବି ପାଇନଥାନ୍ତ। ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିକିରି ଭୋ ଭୋ ହେଇକିରି କାନ୍ଦିଲେ। କହିଲେ ପ୍ରଭୁ କ୍ଷମା କରିଦେବ, ଇଏ ଅଜ୍ଞାନତାରେ ମୁଁ ଆଜି ଭାବୁଛି କେବେ ଭଗବାନ ଚାହାନ୍ତିନି କୌଣସି ବଳି ନେବା ପାଇଁ। ଭଗବାନ ଭାବିଲେ, ଏଇଠି ଧର୍ମରାଜ ବି କହୁଛନ୍ତି ବଳି ଅର୍ଥ ହେଉଛି ସମର୍ପଣ। ଯଦି ଅନ୍ୟକୁ ଖୁସି କରିବାକୁ ଚାହୁଁଛ, ରାବଣ କ'ଣ ତା 10 ମୁଣ୍ଡ କାଟିକି ଦେଇଥିଲା, ତୁମେ ତୁମ ନିଜ ମୁଣ୍ଡକୁ କାଟିକି ଦେଇଦେଉନ। ସେ ଛେଳିକି, ଗାଈକି, ଗୋରୁକୁ, ମେଣ୍ଢାକୁ, କୁକୁଡ଼ାକୁ, ଆକୁ କାହିଁ ବଳି ଦେଉଛ? ସଫଳତା ନେବାର ଅଛି ତି ନିଜ ମୁଣ୍ଡକୁ କାଟିକି ପକାଅ, ସଫଳ ହେଇଯିବ ସାଙ୍ଗେ ସାଙ୍ଗେ। ଅନ୍ୟକୁ ମାରିବା ଅପେକ୍ଷା ବଳି ପ୍ରଥାକୁ ଉଠେଇବା ଆଜ୍ଞା ନିହାତି ଦରକାର। କୌଣସି ବି ଜାଗାରେ ଯଦି ଏ କାମ ହେଉଛି ଆଜ୍ଞା, ଆମେ କରିବା ନାହିଁ, ଭଗବାନ କେବେ ଚାହାନ୍ତିନି। ସମର୍ପଣ ଭାବନା ଆଣିଲେ ଭଗବାନ ଶୁଣନ୍ତି। ଏତିକିରେ ବୁଝିଗଲେ ଧର୍ମ ରାଜା ତାଙ୍କୁ ଆଶୀର୍ବାଦ ଦେଇ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ଦର୍ଶକ ବନ୍ଧୁ, ଆମେ କାହାଣୀରୁ କ'ଣ ଶିଖିଲେ ନା, ଭଗବାନ କେବେ ଚାହାନ୍ତିନି ଅନ୍ୟକୁ ମାରି ଅନ୍ୟକୁ ହଇରାଣ ଦେଇକରି ଘଣ୍ଟି ପିଟିଲେ ହେବ ନାହିଁ। ଅନ୍ୟକୁ ସମ୍ମାନ ଦେଲେ ସକଳ ଘଟେ ନାରାୟଣ, ଅନ୍ୟକୁ ସମ୍ମାନ ଦେଲେ ଭଗବାନ ମଧ୍ୟ ଆମକୁ ଭଲ ପାଇବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।